ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଏବଂ ଅଦ୍ଭୁତ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଅଦ୍ଭୁତ ଉପାୟ ସାହାଯ୍ୟରେ ଆପଣ ଭଲ ପାଉଥିବା ପୁଅ କିମ୍ବା ଭଲ ପାଉଥିବା ସ୍ତ୍ରୀ କିମ୍ବା ଭଲ ପାଉଥିବା ଝିଅକୁ ଯେତେ ଦୂର ଥିଲେ ମଧ୍ୟ ବଶୀଭୂତ କରିପାରିବେ ବା ବଶୀକରଣ କରିପାରିବେ। ତ ଅନେକ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆମେ ଗୋଟିଏ ଝିଅକୁ ଭଲ ପାଉଛୁ, ସେଇ ଝିଅଟି ମୋତେ ଛାଡ଼ିକି କିମ୍ବା ଆମକୁ ଛାଡ଼ିକି ଚାଲିଯାଇଛି। ତ ଆପଣ ଗୋଟିଏ ଉପାୟ କୁହନ୍ତୁ ଯାହାରି ଫଳରେ ଆମେ ସେଇ ଝିଅକୁ ବା ସେଇ ପୁଅକୁ ପୁଣି ଫେରି ପାଇପାରିବୁ। ତ ସେଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଏବଂ ଅଦ୍ଭୁତ ଉପାୟଟିଏ କହିବାକୁ ଯାଉଛି। ତ ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଆପଣ ସବୁକିଛି ବିଧିବିଧାନ ଅତି ସହଜରେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହାରି ସହିତ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଯାହାରି ଫଳରେ ଆମକୁ ଭିଡ଼ିଓ ବନାଇବା ପାଇଁ ବହୁତ ଉତ୍ସାହିତ ମିଳିପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ଜରୁରୀ ସୂଚନା। ଦେଖନ୍ତୁ, ଅନେକ ଲୋକ ତାବିଜ ପାଇଁ ଯୋଗାଯୋଗ କରନ୍ତି, କିନ୍ତୁ ମେସେଜ ମଧ୍ୟ କରନ୍ତି ଏବଂ ଆମକୁ କମେଣ୍ଟ ମଧ୍ୟ କରନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରନ୍ତି। ତ ଆମ ସହିତ ଯୋଗାଯୋଗ ଏବଂ ଆମଠୁ ତାବିଜ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବେ। ଯୋଗାଯୋଗ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା। ଯଦି ମୋତେ ଆପଣ ସକାଳେ କଲ୍ କରିବେ, ମୁଁ ଯଦି ରିସିଭ୍ କଲି ନାହିଁ ତାହେଲେ ଆପଣ ଦୟାକରି କିଛି ବି ଚିନ୍ତା କରିବେ ନାହିଁ, କାହିଁକିନା ମୁଁ ସକାଳେ ଟିକେ ବ୍ୟସ୍ତ ରହିଥାଏ କିଛି ଅଫିସ୍ କାମ ଥିବାରୁ। ତ ଆପଣ ସନ୍ଧ୍ୟାରେ ନହେଲେ ଯୋଗାଯୋଗ କରିପାରିବେ। ତ ଆମେ ଏବେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି କି ଏହି ଉପାୟ ନିମନ୍ତେ କ'ଣ ସବୁ ଆବଶ୍ୟକ ହେବ। ତ ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କଳା ଧାତୁରା ଗଛର ପତ୍ରର ରସ। ଆପଣ କଳା ଧାତୁରା ଗଛକୁ ନିଶ୍ଚୟ ଜାଣିଛନ୍ତି। ସେଇ ଗଛର ପତ୍ର କିଛି ଆଣିକି ତାହାକୁ ଛେଞ୍ଚିକି ତାହାରି ରସ ବାହାର କରିକି ଆପଣ ଗୋଟିଏ ଜାଗାରେ ରଖିବେ। ତାପରେ ଆପଣଙ୍କୁ ଦରକାର ହେବ ଗୋରଚନା। ଏହି ଗୋରଚନା ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିପାରିବ ଏବଂ ପାଇପାରିବେ। ସେଇଟାକୁ ଆଣିକି ତାହାକୁ ଛେଞ୍ଚିକି ଆପଣ ଗୁଣ୍ଡ କରିଦେବେ। ତାପରେ ସେଇ ଗୁଣ୍ଡକୁ ଆପଣ କ'ଣ କରିବେ ନା ସେଇ ରସରେ ପକାଇକି ଭଲସେ ଘାଣ୍ଟି ଦେବେ। ତାପରେ ଦରକାର ହେବ ଆପଣଙ୍କୁ ଗୋଟିଏ ଭୁଜପତ୍ର। ଏହି ଭୁଜପତ୍ର ଆପଣ ସେଇ ପୂଜା ସାମଗ୍ରୀ ଦୋକାନରୁ ହିଁ ଆଣିପାରିବେ। ତାପରେ ଦରକାର ହେବ ଆପଣଙ୍କୁ କନ୍ୟାରୀ ଫୁଲ ଗଛର ଖଣ୍ଡିଏ କାଠ, ଯାହାକି କାଠି କଞ୍ଚାର। ସେଇଟାକୁ ଆପଣ ପେନ୍ ଆକାରରେ ମୋଡ଼ି କରିକି ଆପଣ ସେଇ ରସରେ ଆପଣ ସେଇ କାଠି ସାହାଯ୍ୟରେ ଏଇ ମନ୍ତ୍ରଟିକୁ ଆପଣ ଭୁଜପତ୍ର ଉପରେ ଲେଖିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ନମୋ ଆଦି ପୁରୁଷାୟ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ସ୍ୱାହା। ଏଥିରେ ଅମୁକସ୍ୟ ଯେଉଁ ଜାଗା ଅଛି, ବୁଝିପାରିଲେ, ସେଥିରେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ଆପଣ ନାମ ଏଥିରେ ଲେଖିବାକୁ ପଡ଼ିବ। ମନେକର କୌଣସି ଝିଅର ନାମ ହେଉଛି ରୀତା, ତାହେଲେ ମନ୍ତ୍ରଟି ଆପଣ ଲେଖିବେ ଓମ୍ ନମୋ ଆଦି ପୁରୁଷାୟ ମିତା ଆକର୍ଷଣ କୁରୁ କୁରୁ ସ୍ୱାହା। ଏଇଭଳି ଆପଣ ସେଇ ନାମରେ, ମନେକର ଯାହାରି ନାମ ଯେଉଁଟା ଅଛି ସେଇ ନାମ ଆପଣ ଲେଖିବେ। ତ ଅନେକ ଲୋକ ମୋତେ କହିବେ, ସାର୍ ଆପଣ ଏଥିରେ ଯାହାରି ନାମ ଲେଖିଦେଲେ ମଧ୍ୟ ସେ ବଶୀଭୂତ ହେବ କି? ଦେଖନ୍ତୁ, ଏମିତି କିଛି ନୁହେଁ, କାହିଁକିନା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାକୁ ଆଗରୁ ଜାଣିଥିବା ଆବଶ୍ୟକ ଏବଂ ତାରି ସହିତ ଆଗରୁ ରିଲେସନ୍ ଥିବା ନିହାତି ଆବଶ୍ୟକ। ମନ୍ତ୍ରଟି ଲେଖି ସାରିଲା ପରେ ସେଇଟାକୁ ଆପଣ କ'ଣ କରିବେ ନା ଆପଣଙ୍କ ଶୋଇବା ମୁଣ୍ଡ ତଳେ ଆପଣ କିଛି ମହୁ ନେବେ ଏବଂ ମହୁରେ ଏଇ ଯେଉଁ ଯନ୍ତ୍ର ବା ଯେଉଁ ମନ୍ତ୍ରକୁ ଲେଖିଛନ୍ତି ଭୁଜପତ୍ର ଉପରେ ସେଇଟାକୁ ବୁଡ଼େଇକି ରଖିବେ। ତାପରେ ଦେଖିବେ ସେଇ ବ୍ୟକ୍ତିଟି କିଛି ଦିନ ଭିତରେ ହିଁ ଆପଣଙ୍କ କଥା ନିଶ୍ଚୟ ଭାବିବ ଏବଂ ଆପଣଙ୍କଠାରେ ବଶୀଭୂତ ହେଇକି ରହିଯିବ। ତ ଆପଣ ଯଦି ଭିଡ଼ିଓକୁ ଦେଖିକି କିଛି ନା କିଛି ଶିଖିଲେ ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ତା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ରହିଲି, ଏତେ ସମୟ ଯାଇଛି, ନମସ୍କାର।